ପିଟି ଗରଜି, ଗଙ୍ଗା ଯମୁନା ଆଦି ଶତ ଶତ ନଦ ନଦୀ, ଗଙ୍ଗା ଯମୁନା ଆଦି ଶତ ଶତ ନଦ ନଦୀ, ଗାଇ ତୋର ବନ୍ଦନ କଳ କଳ ନିନାଦେ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକମଳ ତୋ ପାଦେ ଅରବିନ୍ଦେ, ସୁନ୍ଦର ସୁକମଳ ତୋ ପାଦେ ଅରବିନ୍ଦେ, ସୁନ୍ଦର ସୁକମଳ ତୋ ପାଦେ ଅରବିନ୍ଦେ।
କୁନ୍ତୀ ଦେବୀ ପ୍ରଥମେ ତାଙ୍କର ସ୍ତୁତି କରିଛନ୍ତି। କୁନ୍ତୀ ଦେବୀ ପ୍ରଥମେ ଭଗବାନଙ୍କୁ ସ୍ତୁତି କରିଛନ୍ତି। ନମସ୍ତେ ପୁରୁଷୋତ୍ତମ ଆଦ୍ୟମ ଈଶ୍ୱର ପ୍ରକୃତ ପରମ ଅଲକ୍ଷ୍ୟଂ ସର୍ବଭୂତାନାଂ ଅନ୍ତର୍ବହି ଅବସ୍ଥିତ। ଏଟା ଭଗବାନଙ୍କୁ ସ୍ୱୟଂ କୁନ୍ତୀ ଦେବୀ ପ୍ରାର୍ଥନା କରୁଛନ୍ତି। କ'ଣ କହୁଛନ୍ତି? ନମସ୍ତେ ପୁରୁଷୋତ୍ତମ ଆଦ୍ୟମ ଈଶ୍ୱର ପ୍ରକୃତ ପରମ କହୁଛନ୍ତି। ନମସ୍ତେ, ପ୍ରଥମେ ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ନମସ୍ତେ ପୁରୁଷୋତ୍ତମ ଆଦ୍ୟମ, ଆପଣ ପରମେଶ୍ୱର ଭଗବାନ, ଆପଣ ଆଦି ଅନ୍ତ ସର୍ବ ଜାଗାରେ ଅବସ୍ଥିତ, ଈଶ୍ୱର ପ୍ରକୃତି ପରମ ଅଲକ୍ଷ୍ୟଂ ସର୍ବଭୂତାନାଂ ଅନ୍ତର୍ବହି ଅବସ୍ଥିତ, ଆପଣ ଅନ୍ତରେ ଏବଂ ବାହିରେ ସବୁ ଜାଗାରେ ଅବସ୍ଥିତ ବୋଲି କୁନ୍ତୀ ମହାରାଣୀ ସ୍ୱୟଂ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତ ଦେଖନ୍ତୁ, ସ୍ୱୟଂ ଭଗବାନ ମଧ୍ୟ ମାନେ ନାରୀ ଶକ୍ତିକୁ ପ୍ରଥମେ ସ୍ଥାନ ଭାଗବତରେ ପ୍ରଥମେ ସ୍ଥାପନ କରୁଛନ୍ତି। କୁନ୍ତୀ ମହାରାଣୀ କେତେ ଗୁରୁତ୍ୱପୂର୍ଣ୍ଣ, ସେ ବହୁତ ମାନେ କୃଷ୍ଣଙ୍କର ପିଇସୀ ମା ଥିଲେ, ବୁଝିଲେ? ସେଇଥିପାଇଁ ଏଇଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ, ପ୍ରଥମ ସ୍ଥାନ ଦେଇଛନ୍ତି। ଏଇଟା ମୁଁ ନାରୀ ଶକ୍ତିର ପ୍ରଥମ ଏଇଟା ଗୋଟେ କହିଲି। ତାପରେ।